ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ହାଟଡ଼ିହି ବ୍ଲକ ତରଫରୁ ମୁଁ ଗଣେଶ କୁମାର କୁଅଁର, ସରକାରୀ ପ୍ରାଥମିକ ବିଦ୍ୟାଳୟ ବରାଙ୍ଗର ସହକାରୀ ଶିକ୍ଷକ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ବିଷୟର ପ୍ରସଙ୍ଗ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟରେ ପଢ଼ିବା। ଏହା ପୂର୍ବରୁ ମୁଁ ଦୁଇଟି ପିରିୟଡ଼ ନେଇସାରିଛି। ଆଜି ଏହି ପ୍ରସଙ୍ଗର ତୃତୀୟ ପିରିୟଡ଼। ଏହି ତୃତୀୟ ପିରିୟଡ଼ରେ ଆମେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧର ବୃତ୍ତ ଅଙ୍କନ କରିବା। 2 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ବା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ବା 4.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ, ଏଇଭଳି ବୃତ୍ତ ଅଙ୍କନ କରିପାରିବା। ଏବଂ ଗୋଟିଏ ବୃତ୍ତରେ କେତୋଟି ବ୍ୟାସାର୍ଦ୍ଧ ଓ ବ୍ୟାସ ଆମେ ଅଙ୍କନ କରିପାରିବା, ସେ ସମ୍ବନ୍ଧରେ ମୁଁ ତୁମକୁ ଆଜି ଆଲୋଚନା କରିବି। ତେଣୁ ପ୍ରଥମେ ଆମେ ଦେଖିବା ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ବ୍ୟାସାର୍ଦ୍ଧ, ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ବ୍ୟାସାର୍ଦ୍ଧର ବୃତ୍ତ ଅଙ୍କନ କରିବା କିପରି। ମନେକର ଆମେ ବର୍ତ୍ତମାନ 2.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ନା ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ତାହେଲେ କ'ଣ କରିବା ପ୍ରଥମେ ଆଗେ ଦେଖ। ପ୍ରଥମେ ଆମେ କ'ଣ କରିବା, ସ୍କେଲର ଦେଖ ଏଇ ଜିରୋରେ ଗୋଟେ ମୁନକୁ ରଖି ପେନସିଲର 2.5 ଯୋଉଠି ଦେଖ କୋଉଠି 2.5 ମୁଁ ଜାଣିପାରୁଛ ତ, ସେଇଠିକି ମୁଁ ଆଗେ ମାପିଲି। ମାପିକି ତାପରେ ଆଣିମି, ଆଣିକି ମୁଁ ଅଙ୍କନ କରିବି। ଦେଖ ମୁଁ କେମିତି ଅଙ୍କନ କରୁଛି। ଏ ଅଙ୍କଟାକୁ ଧରିକି ଆମେ ଏମିତି ବୁଲେଇ ଦେଲେ ବୃତ୍ତଟି ଅଙ୍କନ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ଯୋଉଠି ଦେଇଦେଲେ, ଏକୁ ଆମେ କରିଦେଲେ ଏଟା ହେଇଯିବ କ'ଣ, ମନେକର କ ଖ, ଏଇଟା ହେଲା 2.5 ସେମି। ତାହେଲେ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରା। ଏକୁ ବି ଅନ୍ୟ ଉପାୟରେ ବି ମଧ୍ୟ ଆଉ ଗୋଟେ କରିବି ମୁଁ ଅଙ୍କନ। ମନେକର ମୁଁ ବର୍ତ୍ତମାନ କହିବି ତୁମକୁ 5 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ଦେଖ ଆଉ ଗୋଟେ ଉପାୟରେ ମଧ୍ୟ ଆମେ ଅଙ୍କନ କରିପାରିବା। ଦେଖ ପ୍ରଥମେ ଆମେ ସ୍କେଲରେ 5 ସେମି ନେଇଯିବା। ତାହେଲେ 0 ଆରମ୍ଭ କରିକି 5ରେ ଗୋଟେ ବିନ୍ଦୁ ଦେବା, 0ରୁ ଗୋଟେ ବିନ୍ଦୁ ଦେଇକି ଯୋଗ କରିଦେବା, ଏଇଟା ଗୋଟେ 5 ସେମି ହେଇଗଲା। ହେଇଗଲା ପରେ ଏଠି କ'ଣ କରିବା, ଏଇ ଯେଉଁ ବିନ୍ଦୁରୁ ଏଇ ବିନ୍ଦୁଟାକୁ ମୁଁ ମନେକର 6 ଦେଲି, ଏକୁ 6 ଦେଲି। ତାହେଲେ କ'ଣ କରିବା, ଏଇ ଯେଉଁ ଚ ବିନ୍ଦୁରେ ଗୋଟିଏ ମୁନକୁ ରଖିକି ପେନସିଲର ମୁନକୁ 6 ପର୍ଯ୍ୟନ୍ତ ନେଇକି ବିନ୍ଦୁ ସହିତ ଆମେ ମିଳେଇବା, ମାପ କରିବା। ଦେଖ ମିଳେଇଲି, ଲକ୍ଷ୍ୟ କରୁଛ ନା ପିଲାମାନେ, ଲକ୍ଷ୍ୟ କଲ? ମିଳେଇ ଦେଲି। ମିଳେଇ ସାରିଲା ପରେ ମୁଁ ଏଇ ଅଗଟାକୁ ଧରିବି, ଧରିକି ବୃତ୍ତଟି ଅଙ୍କନ କରିବି। କ'ଣ କରିବି? ବୃତ୍ତଟି ଅଙ୍କନ କରିବି। କଲି ନା? ତାହେଲେ ବୃତ୍ତଟି ମୁଁ ଅଙ୍କନ କରିଦେଲି। ତାହେଲେ ଏଇ ଚ 6 ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା କେତେ? 5 ସେମି। ତାହେଲେ ଆମେ ସେମିତି ବି ଅଙ୍କନ କରିପାରିବା, ଯେଉଁ ପ୍ରଥମେ ଅଙ୍କନ କଲି ଏକୁ ବି ମଧ୍ୟ ଅଙ୍କନ କରିପାରିବା। ତାହେଲେ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ ଆମେ ଏମିତି କରିପାରିବା। ଦେଖ ଗୋଟେ ବୃତ୍ତର କେତୋଟି ବ୍ୟାସ ଓ ବ୍ୟାସାର୍ଦ୍ଧ ରହିପାରିବ। ମୁଁ ଆଉ ଗୋଟେ ବୃତ୍ତ ମନେକର ଅଙ୍କନ କଲି, ମନେକର 3.5 ସେମି ଗୋଟେ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବି। ତାହେଲେ ଆଗେ 3.5 0ରୁ ଆରମ୍ଭ କଲି, 3.5ରେ ଆଉ ଗୋଟେ ବିନ୍ଦୁ ଦେଲି, 0ରେ ଗୋଟେ ବିନ୍ଦୁ ଦେଲି, ଦୁଇଟାକୁ ଯୋଗ କରିଦେଲି, ଏ ନାଁ ଦେଇଦେଲି ପ ଆଉ ଫ। ଏଇ ପ ଫକୁ ପରେ ଗୋଟେ ମୁନ ରଖିକି ଫରେ ପେନସିଲ ମୁନ ରଖିଦେଲି, ମାପିଦେଲି। ଆଗେ ଦେଖ ବିନ୍ଦୁକୁ ମେଳେଇ ଦେଇକି ବୁଲେଇ ଦେଲି।
ତାହେଲେ ଇଏ ହେଇଗଲା 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ। ତାହେଲେ ୟାର ଦୈର୍ଘ୍ୟ ହେଲା 3.5 ସେଣ୍ଟିମିଟର। ତାହେଲେ ଗୋଟେ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଓ ବ୍ୟାସ ରହିପାରିବ ବା ଅଙ୍କନ ଆମେ କରିପାରିବା? ମନେକର ମୁଁ ଗୋଟେ ବୃତ୍ତଟି ଅଙ୍କନ କରିଦେଲି। ବର୍ତ୍ତମାନ ଏହିଭଳି ବୃତ୍ତର ଇଏ ହେଲା କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁକୁ ଦେଇକି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ଆମେ ଯୋଗ କରିଦେଲେ ବ୍ୟାସ ମିଳିବ। ଏହିଭଳି ଅସଂଖ୍ୟ ବୃତ୍ତ ଆମେ ଅଙ୍କନ ନା ଯେଉଁ ବ୍ୟାସ ଅଙ୍କନ କରିପାରିବା, ଅସଂଖ୍ୟ ବ୍ୟାସ। ଏବଂ ଏଇ ବୃତ୍ତରୁ ବୃତ୍ତ ଉପରିସ୍ଥ ବିନ୍ଦୁ ଏକୁ ମଧ୍ୟ, ଏକୁ ଧର ମନେକର ମୁଁ ଦେଲି କ, ଇଏ ହେଲା ଖ, ଗ, ଘ, ଉ, ଚ, ଛ, ଜ, ଝ, ଏଇଭଳି ଆମେ ଯେତୋଟି ଚାହିଁବା ବ୍ୟାସାର୍ଦ୍ଧ ଆଉ ବ୍ୟାସ ଅଙ୍କନ କରିପାରିବା। ଏଇଭଳି ଯେତୋଟି ଚାହିଁବା। ବର୍ତ୍ତମାନ ନିୟ, ଟ, ଆଉ ଗୋଟେ ସେଇଭଳିଆ ବ୍ୟାସ ଯଦି ଅଙ୍କନ କରିବା, ଠ, ଡ, ଏଇଭଳି ଅନେକ ମାନେ ଅସଂଖ୍ୟ ଗୋଟେ ବୃତ୍ତର ଅସଂଖ୍ୟ ବ୍ୟାସାର୍ଦ୍ଧ ଏବଂ ବ୍ୟାସ ଅଙ୍କନ କରିପାରିବା। ତେଣୁ ପିଲାମାନେ, ମୁଁ ଏ ସମ୍ବନ୍ଧରେ ତୁମକୁ ଗୋଟିଏ କାର୍ଯ୍ୟ ଫର୍ଦ୍ଦ ଦେବି ଏବଂ ତାହାକୁ ତୁମେ କରି ତୁମର ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇବ ଏବଂ ସେ ତୁମକୁ କରେକ୍ସନ୍ କରିକି ଦେବେ। ରହୁଛି, ଜୟ ଜଗନ୍ନାଥ।